ଅନୁଗୁଳ ଆସିଛୁ। ନାଁ ହେଉଛି ଦୀପକ କୁମାର ସିଂ।
ଆରମ୍ଭ ଷ୍ଟାର୍ଟ। ନାଁଟା?
ନା ଦୀପକ କୁମାର ସିଂ, ଅନୁଗୁଳ ଆସିଛୁ।
କ'ଣ ପାଇଁ ଆସିଥିଲେ?
ଆଜ୍ଞା, ଦୀର୍ଘ ଦିନ ଧରି କାମ କରୁଛୁ, ପ୍ରାୟ 12 ବର୍ଷ ହେଲାଣି। ପୂର୍ବରୁ ସେସୁରେ କାମ କରୁଥିଲୁ, ତାପରେ ଏନଜେନ୍ ଆସିଲା। ସମସ୍ତେ ଏମିତି ପ୍ରତିଶ୍ରୁତି ଦେଇ ଦେଇକା ଗଲେ। ଆମେ ନେତାଙ୍କୁ ବହୁତ ଥର ଦେଖା କରିଛୁ, ତାଙ୍କର ବି ପ୍ରତିଶ୍ରୁତି କିଛି ହେଇଯିବ, ଆଗାମୀ ଇଲେକ୍ସନରେ କିଛି ହେବ। ଆଜ୍ଞା, କେବେ ହେଲା ନାହିଁ। ବାଧ୍ୟ ହେଇକି ଯେତେବେଳେ TPCDL Tata power ନେଲା, ଆମେ ଆଶା କରୁଥିଲୁ ଯାହା ଗୋଟେ ବଡ଼ ସଂସ୍ଥା ଆସିଛି, କିଛି ଆମର ଗୋଟେ ପରିବର୍ତ୍ତନ ହେବ। ବର୍ତ୍ତମାନ ଆମର ବୟସ ପ୍ରାୟ ପାଖାପାଖି 45 ଏବଭ ହେଇଗଲା। ସମସ୍ତଙ୍କର ବୟସ ଧୀରେ ଧୀରେ ସରିବାରେ ଯାଉଛି। ତେଣୁ ଆମେ କ'ଣ କରିବୁ? ପିଲା ଛୁଆ ନା ପାଠ ପଢ଼େଇ ପାରୁଛୁ ଠିକ୍ରେ, ନା ଘରେ ପରିବାରକୁ ଠିକ୍ସେ ଚଳେଇ ପାରୁଛୁ, ନା ମେଡ଼ିକାଲ ଖର୍ଚ୍ଚ। ବର୍ତ୍ତମାନ ବହୁତ ଡିପ୍ରେସନ୍ ଅଛି। ବାଧ୍ୟ ହେଇକି ଯେତେବେଳେ ନିଖିଳ ଓଡ଼ିଶା ଡାକରା ଦେଲା ଯେ ପ୍ରତ୍ୟେକ ବିଏ ମାନେ ଆସନ୍ତୁ ଏଠି ଆମର ଅଭିଯୋଗ କରିବା ପାଇଁ, ଆମେ ଆଜ୍ଞା ଅଭିଯୋଗ କରିବା ପାଇଁ ଆସିଛୁ। ଆମକୁ ସମାନ କାମକୁ ସମାନ ଦରମା ମିଳୁ, ଆମ ପରିବାରକୁ ଗୋଟେ ଟର୍ମ ଇନ୍ସୁରାନ୍ସ ଆମ ପାଇଁ ମିଳୁ, ହେଲ୍ଥ ଇନ୍ସୁରାନ୍ସ ମିଳୁ, ଏହା ହେଉଛି ଆମର ଅଭିଯୋଗ।
ଯେତିକି ଦରମା ସେତିକି ଦରମା ଚଳି ପାରୁନାହାନ୍ତି।
ଦେଖନ୍ତୁ, ଯାହା ଦରମା ଅଛି ଚଳିବା ଭାରି କଷ୍ଟକର। ବର୍ତ୍ତମାନ ତେଲ ଲିଟର ତ 100 କ୍ରସ୍ କରିଗଲା। ଖାଇବା ତ ବହୁତ କଷ୍ଟଦାୟକ, ଯାହା ରେଟ୍ ବାଟ ଅଫିସର ହେବେ। ଆମ ଛୁଆ ଯଦି ପାଠ ନ ପଢ଼ିଲେ ଆତଙ୍କବାଦୀ ହେବେ, ଏଇଟା ସିଓର। ଆତଙ୍କବାଦୀ ହେଲେ ତାଙ୍କ ପିଲା ଛୁଆ ଚଳିପାରିବେ କୁହନ୍ତୁ? ରାସ୍ତାରେ ଚାଲିପାରିବେ? ଏହା ଦରକାର। ବର୍ତ୍ତମାନ ଆମ ସରକାରକୁ ନିବେଦନ ଏବଂ TPCL ଅଧିକାରୀକୁ ଆମେ ଟାର୍ଗେଟ କରୁଛୁ, ଇମିଡ଼ିଏଟଲି ଆମର ଏ ସମସ୍ୟା ସମାଧାନ କରନ୍ତୁ, ନହେଲେ ପରିସ୍ଥିତି ଭୟଙ୍କର ହେବ।